ପାରାଦୀପ୍ ପୌରପରିଷଦ ସାମ୍ନାରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରକୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତିକୁ ଦୃଢ଼ ଭାବେ ବିରୋଧ କରିଛି ପାରାଦୀପ ନଗର ବିଜେଡି। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ପାରାଦୀପ ପୌରପରିଷଦ ଆଗରେ ଧାରଣା ଦେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ମର୍ମରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
କ'ଣ ନ କରିବେ କୁହନ୍ତୁ? ତମେ ଯେତେ ମିଥ୍ୟା ଆରୋପ କର, ଯେତେ ଅପବାଦ କର, ତାକୁ ଲୋକ ଗ୍ରହଣ କରିବେନି ତାକୁ। ଆଉ ଏଇଠି ଆମେ ସମସ୍ତେ ଶପଥ କରୁଛୁ, ଇଏ ରଣହୁଙ୍କାର ଆଜି ଏଉଠୁ ଆରମ୍ଭ ହେଲା, ସାରା ରାଜ୍ୟରେ ମସିହାରେ ଶୂନ୍ୟକୁ ପଳେଇ ଆସିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।
ବିଧ୍ୱଂସିକା ଉପରେ ବିକାଶର ବାର୍ତ୍ତା ଦେବା। ମମତା ଯୋଜନା କରିଥିଲେ, ସେ ଭାବିନଥିଲେ ଯେ ମମତା ଯୋଜନା କଲେ ଭୋଟ ମିଳିବ। ସେ ମମତା ଯୋଜନା ଏଇଥିପାଇଁ କରିଥିଲେ।
କରାଯାଇଥିଲା ଆଜି ପାରାଦୀପ ବିଜୟ ତରଫରୁ ଏହି ସଭାରେ ଆମ ରାଜ୍ୟ ବିଜୁ ସମ୍ପାଦକ ମୋର ବଡ଼ ଭାଇ ସନ୍ତୋଷ ଭାଇ ଫେବୃଆରୀ 16 ତାରିଖରେ ଛିଡ଼ା ହେଇছে। ଆଜି ଦିନରେ ଆଜି ଆଉ ଲୋକମାନଙ୍କୁ ବୁଝେଇବାର ହାତ।
ନବୀନ ପଟ୍ଟନାୟକ ଗରିବଙ୍କ ହିତରେ, ଆଦିବାସୀ ଚାଷୀଙ୍କ ହିତରେ, ଖଟିକା ହିତରେ ବାରମ୍ବାର କାମ କରୁଛି, ରାତି ଦିନ କାମ ସୁଯୋଗ ପାଏ, ସେମାନେ ତାଙ୍କୁ ବ୍ୟାଙ୍କ ଋଣ ଦିଆଯିବ ଏବଂ ସେମାନେ କରିପାରିବେ। ସେଇଭଳି କାର୍ଯ୍ୟକ୍ରମ ନିଆଯାଉଛି। ତା ପାଇଁ ପ୍ରମୁଖ
ସମସ୍ତେ ରହିବେ, ପ୍ୟାକେଟ ବ୍ୟବସ୍ଥା ହେଇଛି, ପ୍ୟାକେଟ ନେଇକି ଯିବେ, ସମସ୍ତେ ରହିବେ।
ଏବଂ ଆମ ପାଖରେ ରାଜ୍ୟର ସମ୍ପାଦକ
କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି, ଚାଷୀ ମାରଣ ନୀତି, ଗରିବ ମାରଣ ନୀତି, ତାରି ବିରୋଧରେ ଆଜିର ଏଇ ପ୍ରତିବାଦ ସଭା, ଗଣଧାରଣା।
ସମସ୍ତ
ଯେତେବେଳେ ଭାରତୀୟ ଲୋକମାନେ ବା ଓଡ଼ିଶା ଲୋକମାନେ କରୋନା ସହିତ ଲଢ଼ି ଜୀବନ ସହିତ ବଞ୍ଚିବା ଶିଖୁଛନ୍ତି, ଆଗକୁ ବଢ଼ୁଛନ୍ତି ଏବଂ କର୍ମଧନ୍ଦା ଅଭାବରୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେହି ସମୟରେ ଯେଉଁ ମାଗଣା ଚାଉଳ ଦିଆଯାଉଥିଲା ଗରିବମାନଙ୍କୁ, ତାକୁ କେନ୍ଦ୍ର ସରକାର ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ବନ୍ଦ କରିଦେଇଛନ୍ତି ଏବଂ ଓଡ଼ିଶାକୁ ଧାନ କ୍ରୟ କରିବା ପାଇଁ ଯେଉଁ ଆର୍ଥିକ ସହାୟତାକୁ ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ଧାନ ମଣ୍ଡିରୁ ଉଠି ପାରୁନାହିଁ। ଏବଂ ଏମ୍ଏସ୍ପି ଯେଉଁ ସର୍ବଦଳୀୟ ବୈଠକରେ ଆସେମ୍ବଲି ନିଷ୍ପତ୍ତି ହେଇଥିଲା, ଏମ୍ଏସ୍ପି 29 ଟଙ୍କା କୁଇଣ୍ଟାଲ ହେବା କଥା, ସେ କଥା କରୁନାହାନ୍ତି ଏବଂ ଅନେକ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରଖୁଛନ୍ତି। ଓଡ଼ିଶା ଯେଉଁ ବିକାଶର ଦେଶ ହେଇଛି, ଓଡ଼ିଶା ଯେଉଁ ବିକାଶ ରାଜ୍ୟ ହୋଇଛି, ଓଡ଼ିଶା ସ୍ୱାବଲମ୍ବ ହେଇଛି, ତାକୁ କେନ୍ଦ୍ର ସରକାର ସହ୍ୟ ପାରୁନାହାନ୍ତି, ପାତର ଅନ୍ତର କରୁଛନ୍ତି। ତାଙ୍କର ବିଜେପି ସାଂସଦମାନେ ସଂସଦରେ ନୀରବ ରହୁଛନ୍ତି, ଓଡ଼ିଶା ପ୍ରତି ଆନ୍ଦୋଳନ କରୁନାହାନ୍ତି। ଏହି ପ୍ରତିବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏହି ପରିପ୍ରେକ୍ଷୀରେ ପାରାଦୀପ ନଗର ବିଜେଡି ତରଫରୁ ଆମେ ଆନ୍ଦୋଳନ କରିଛୁ। ଏହି ବିରୁଦ୍ଧରେ ଏଇ ଯେଉଁ ଟଙ୍କିକିଆ 5 ଟଙ୍କା 5 କେଜି ଚାଉଳ ବନ୍ଦ କରିବା ଏବଂ ଯେଉଁ କୃଷି ମାରଣ, ଚାଷୀ ମାରଣ, ଗରିବ ମାରଣ ନୀତି ବିରୁଦ୍ଧରେ କେନ୍ଦ୍ର ସରକାରଙ୍କର, ଏହି ମର୍ମରେ ଆମେ ଆମର ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ମେମୋରାଣ୍ଡମ୍ ଦେବୁ ଏବଂ ଏସବୁ କଥାକୁ ସେ ବନ୍ଦ କରନ୍ତୁ, 5 ଟଙ୍କିଆ 5 କେଜି ଚାଉଳ ଦେଉଥିବା ବନ୍ଦ ନ କରନ୍ତୁ ଏବଂ 3 କୋଟି 25 ଲକ୍ଷ ଯେଉଁ ଉପକାର ପାଉଥିବା ସେ ବଞ୍ଚିତ ନ କରନ୍ତୁ। ଏଇସବୁ କଥା ନେଇ ଆଜିର ଆନ୍ଦୋଳନ।